ଚେହେରାକୁ ଚିହ୍ନି ପାରୁଛନ୍ତି? ଟିକେ ଭଲ କରି ଦେଖନ୍ତୁ, କେମିତି ହୋଇଛି ଚେହେରା, ଚିହ୍ନି ପାରିଲେ ତ? ହଁ, ଇଏ ହେଉଛନ୍ତି ସେହି ଅଭିନେତ୍ରୀ ଯାହାଙ୍କୁ ଏବେ ଲୋକେ ବେଶ ଭଲ ପାଉଛନ୍ତି, ମାନେ ବିବାଦୀୟ ତଥା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଟିକେ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ହେଇଯାଇଛି ରାଣୀଙ୍କ ଚେହେରା। କ'ଣ ହେଇଗଲା ତାଙ୍କର, ଏମିତି କେମିତି ହେଲା, ଏବେ ସମସ୍ତେ ପଚାରୁଛନ୍ତି ପ୍ରଶ୍ନ। ଆଖି ଦୁଇଟି ତାଙ୍କର ଫୁଲି ଯାଇଛି, ମୁହଁ ବି ପୁରା ଫୁଲି ଯାଇଛି। କ'ଣ ହେଇଗଲା ଆଉ କେମିତି ସବୁ ହେଲା? ହଁ, ଇଏ ସେହି ରାଣୀ ପଣ୍ଡା ଯିଏ ଅନ୍ୟର ଲୁହ ଦେଖିଲେ ସହିପାରନ୍ତିନି। ତାଙ୍କ ଆଖିରୁ ଗଡ଼ିଯାଏ ଧାର ଧାର ଲୁହ। ଆଜି ତାଙ୍କ ଆଖିର ଅବସ୍ଥା କେମିତି ଏମିତି ହୋଇଯାଇଛି? ତେବେ ସୋସିଆଲ ମିଡିଆରେ ରାଣୀ ଲେଖିଛନ୍ତି କି ମୋ ସହ ଯାହା ହେଉନା କାହିଁକି, ମୋ ସହ ଉପରବାଲା ଅଛନ୍ତି। ରାଣୀ ପଣ୍ଡାଙ୍କ ଏମିତି ଆଖି ହେବା ନେଇ ଆଲୋଚନା ହେଉଛି କି ରାଣୀଙ୍କ ଆଖିରେ କିଛି ଇନଫେକ୍ସନ୍ ହୋଇଛି। ତେବେ କେମିତି ଇନଫେକ୍ସନ୍ ହେଲା ତାହା ତ ଜଣାପଡ଼ିନି। ଅନ୍ୟ ପକ୍ଷରେ ରାଣୀଙ୍କ ଫ୍ୟାନ୍ସ ମାନେ ରାଣୀଙ୍କର ଏଭଳି ଫଟୋ ଦେଖି ଡରି ଯାଇଛନ୍ତି ଆଉ ତାଙ୍କ ଆଖି କିଭଳି ଠିକ୍ ହେଇଯାଉ ସେ ନେଇ ଆଶୁ କାମନା କରିଛନ୍ତି। Bureau report, MBC TV.